ରୋହିତ ଆହତ ହୋଇ ମଧ୍ୟ ଖେଳିଥିଲେ ମ୍ୟାଚ୍। ଆଜି ଜାଣିବା ପାଞ୍ଚ ଖେଳାଳିଙ୍କ ବିଷୟରେ, ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଲଗେଇଥିଲେ ବାଜି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଆହତ ହୋଇଥିଲେ ମଧ୍ୟ 9 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିଲେ। ପ୍ରଶଂସକମାନେ ରୋହିତ ଶର୍ମାଙ୍କ ସାହସକୁ ସଲାମ କରୁଛନ୍ତି। ଏହା ପୂର୍ବରୁ କ୍ରିକେଟ ଦୁନିଆରେ ଏପରି ପାଞ୍ଚଟି ଘଟଣା ଘଟିଥିଲା, ଯେତେବେଳେ ଖେଳାଳିମାନେ ଦେଶ ପାଇଁ ନିଜର ବଳିଦାନ ଦେବାକୁ ତିଳେ ହେଲେ ବି ଚିନ୍ତା କରିନଥିଲେ। ଆସନ୍ତୁ ଜାଣିବା ସେହି ଖେଳାଳିମାନଙ୍କ ବିଷୟରେ। ଅନିଲ କୁମ୍ବଲେ। ଜଣେ ଖେଳାଳି ଭଙ୍ଗା ମାଢ଼ି ସହିତ ପଡ଼ିଆକୁ ଓହ୍ଲାଇ ପାରିବ ବୋଲି କଳ୍ପନା କରିବା ମଧ୍ୟ ଅସମ୍ଭବ। 2002ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦ୍ରୁତ ବୋଲର ମର୍ଭ ଡିଲନଙ୍କ ବୋଲିଂ ଦ୍ୱାରା କୁମ୍ବଲେଙ୍କ ମାଢ଼ିରେ ଆଘାତ ଲାଗିଥିଲା। ତା ସତ୍ତ୍ୱେ ବି ସେ ପଡ଼ିଆରେ ଖେଳୁଥିବା ଦେଖାଯାଇଥିଲେ। ଗ୍ରାମ ସ୍ମିଥ୍। 2008ରେ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ସମୟରେ ଗ୍ରାମ ସ୍ମିଥ୍ ଏକ ଭଙ୍ଗା ହାତରେ ବ୍ୟାଟିଂ କରିଥିଲେ। ଟେଷ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରି ସ୍ମିଥ୍ ଭଙ୍ଗା ହାତରେ ଖେଳିବାକୁ ମଇଦାନକୁ ଆସିଥିଲେ। ଦକ୍ଷିଣ ଆଫ୍ରିକା ହୁଏତ ଏହି ମ୍ୟାଚ୍ ହାରିଯାଇଥାଇପାରେ, କିନ୍ତୁ ଏହି ମ୍ୟାଚ୍ କେବଳ ସ୍ମିଥଙ୍କ ବୀରତ୍ୱର ପ୍ରୟାସ ପାଇଁ ସ୍ମରଣୀୟ। ଯୁବରାଜ ସିଂ। ବିଶ୍ୱକପ୍ 2011ରେ ଟିମ୍ ଇଣ୍ଡିଆର ବିଜୟରେ ଯୁବରାଜ ସିଂଙ୍କ ଅବଦାନ କଦାପି ଭୁଲି ହେବ ନାହିଁ। ବିଶ୍ୱକପ୍ 2011 ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ଯୁବରାଜ ସିଂ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ମଧ୍ୟ ବିଶ୍ୱକପ୍ ଖେଳିଥିଲେ। ଯୁବରାଜ ସିଂଙ୍କ ସାଥୀ ଖେଳାଳିମାନେ କହିଥିଲେ ଯେ ଯୁବରାଜ ମ୍ୟାଚ୍ ସମୟରେ ରକ୍ତବାନ୍ତି କରୁଥିଲେ, କିନ୍ତୁ ସେ ବିଶ୍ୱକପ୍ ଖେଳିବା ଜାରି ରଖିଥିଲେ। ବ୍ରେଟ୍ ଲି। 2011 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଭାରତ ବିପକ୍ଷରେ ଫିଲ୍ଡିଂ କରୁଥିବା ବେଳେ ବ୍ରେଟ୍ ଲି ଗୁରୁତର ଆହତ ହୋଇଥିଲେ। ଆଉ ଚୌକା ବଞ୍ଚାଇବା ଚକ୍କରରେ ବ୍ରେଟ୍ ଲିଙ୍କ ଡାହାଣ ଆଖିର ଧାରରେ କଟିଯାଇଥିଲା, ଯେଉଁ କାରଣରୁ ତାଙ୍କ ଚେହେରା ଲହୁଲୁହାଣ ହୋଇଯାଇଥିଲା। ଏହା ସତ୍ତ୍ୱେ ବି ବ୍ରେଟ୍ ଲି ପଡ଼ିଆରେ ଖେଳିବା ଜାରି ରଖିଥିଲେ। ସଲିମ ମଲ୍ଲିକ। 1986ରେ ଫୈସଲାବାଦ ଟେଷ୍ଟ ସମୟରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସଲିମ ମଲ୍ଲିକଙ୍କ ବାମ ହାତରେ ଆଘାତ ଲାଗିଥିଲା। ନବମ ୱିକେଟର ପତନ ପରେ ସଲିମ ମଲ୍ଲିକ ପଡ଼ିଆରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ଗୋଟିଏ ହାତରେ ବ୍ୟାଟିଂ କରିଥିଲେ। ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ସଲିମ ମଲ୍ଲିକଙ୍କୁ ବାମ ହାତରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା, ଯିଏକି ଯନ୍ତ୍ରଣାରେ ନଜର ଆସିଥିଲେ।